ଗତ 4 ତାରିଖ ଦିନ ରିଜଲ୍ଟ ଯେଉଁ ବାହାରିଲା, ନିର୍ବାଚନ ରିଜଲ୍ଟ, ତା ପୂର୍ବର ମେଡ଼ିକାଲ ତା ପରର ମେଡ଼ିକାଲ ଭିତରେ ଆପଣ ନିଶ୍ଚିତ ଭାବେ ଫରକ ଦେଖୁଥିବେ। ଆଗାମୀ ଦିନରେ ମେଡ଼ିକାଲକୁ ସମ୍ପୂର୍ଣ୍ଣ ସଜଡ଼ାଯିବ। ଏ ବିଷୟରେ ମୁଁ ବିସ୍ତୃତ ଭାବେ ସେଠି ଦାୟିତ୍ୱରେ ଥିବା ମ୍ୟାନେଜର ବିଚିତ୍ର ପାଣିଗ୍ରାହୀ ସାଙ୍ଗରେ, SDM ମହୋଦୟଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, CDM ସାର୍ଙ୍କ ବି ସାଙ୍ଗରେ ଆଲୋଚନା କରିଛି। ଯେଉଁ ଡକ୍ଟର ଅଭାବ ଅଛନ୍ତି, ତାକୁ ଆଗେ ପ୍ରଥମେ ପୂରଣ କରାଯିବ ଗୋଟାଏ ମାସ ମଧ୍ୟରେ ଏବଂ ମେଡ଼ିକାଲକୁ ଗଞ୍ଜାମ ଜିଲ୍ଲାରେ ଅତି ସୁନ୍ଦର ମେଡ଼ିକାଲ ଭାବରେ ଆମେ ତିଆରି କରିବା ଆପଣମାନଙ୍କର ସହଯୋଗରେ।
ମିଡିଆ କ୍ଲବ ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି, ତା ସହିତ ଏବେ ବହୁତ ଦିନ ହେଲାଣି, 4-5 ମାସ ହେବ କୌଣସି ରକ୍ତଦାନ ଶିବିର ହେଇପାରିନଥିଲା ଇଲେକ୍ସନ୍ ଥିବା ଯୋଗୁଁ। ସେମାନେ ପ୍ରଥମେ ଷ୍ଟେପ୍ ନେଇକି କରିଛନ୍ତି, ତା ଯାହାଦ୍ୱାରା କି ଆମର ଏ ଯେଉଁ ଟିକେ ରକ୍ତ ସଙ୍କଟ ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବେ ଦୂର ହେବ। ସେଥିପାଇଁ ମୁଁ ମିଡ଼ିଆ କ୍ଲବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରେ ସେମାନେ ଆଗାମୀ ଦିନରେ ବି ଏହିପରି ପ୍ରୟାସ ଜାରି ରଖିବେ। ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଓଡ଼ିଶା। ଆଜି ଆମେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କବିସମ୍ରାଟ ମିଡିଆ କ୍ଲବର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ଆଜି ମେଗା ରକ୍ତଦାନ ଶିବିର କରି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିଥିବାରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.